Hello everyone, welcome to Vidwan Academy. Let's start with an important day. ଆଜି ହେଉଛି ସେପ୍ଟେମ୍ବର 8, ୱାର୍ଲଡ ଲିଟରେସି ଡେ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଭାରତୀୟ ବଂଶୋଦ୍ଭବ ଅରୁଣ ସୁବ୍ରମଣ୍ୟ ହେଲେ ନ୍ୟୁୟର୍କ ଜିଲ୍ଲା ଜଜ୍, ମନୋନୀତ କଲେ ବାଇଡେନ। ଭାରତୀୟ ବଂଶୋଦ୍ଭବ ଅରୁଣ ସୁବ୍ରମଣ୍ୟନ ହେଲେ ନ୍ୟୁୟର୍କ ଜିଲ୍ଲା ଜଜ୍। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁମୋଦନ ପରେ ମିଳିଲା ନିଯୁକ୍ତି। ଆମେରିକା ନ୍ୟାୟିକ ବ୍ୟବସ୍ଥାରେ ବିଚାରପତି ଭାବେ କାର୍ଯ୍ୟ କରିବାରେ ପ୍ରଥମ ଦକ୍ଷିଣ ଏସୀୟ ବଂଶୋଦ୍ଭବ। ନେକ୍ସଟ, ଶ୍ରୀମଦ୍ ଭାଗବତ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ଘୋଷଣା କରିପାରନ୍ତି ସରକାର, ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦେଶରେ ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ରଗୀତ, ରାଷ୍ଟ୍ରୀୟ ପତାକା ଭଳି ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ଗ୍ରନ୍ଥ ମଧ୍ୟ ଘୋଷଣା ହେବ। ଭାରତ ସରକାର ଶ୍ରୀମଦ୍ ଭାଗବତ ଗୀତାକୁ ରାଷ୍ଟ୍ରୀୟ ଗ୍ରନ୍ଥ ଭାବେ ଘୋଷଣା କରିପାରନ୍ତି। ଏହାକୁ ଆଇନଗତ ଘୋଷଣା ଦିଗରେ ସରକାର ବହୁତ ଗମ୍ଭୀର ସହ ବିଚାର କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଅଲଗା ଅଲଗା ମନ୍ତ୍ରାଳୟର ମତାମତ ମଧ୍ୟ ଲୋଡ଼ିଛନ୍ତି। ନେକ୍ସଟ, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ କ୍ୟାନ୍ସର ହସ୍ପିଟାଲ। କେବଳ ଓଡ଼ିଶାବାସୀ ନୁହନ୍ତି, ସମଗ୍ର ପୂର୍ବ ଭାରତବାସୀ ଉପକୃତ ହେବେ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। ଭୁବନେଶ୍ୱରରେ 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। ଏଥିଲାଗି ରାଜ୍ୟ ସରକାର ଯୋଗାଇ ଦେବେ 40 ଏକର ଜାଗା। ଭିତ୍ତିଭୂମିର ବିକାଶ ଲାଗି କରିବେ ସମସ୍ତ ସହଯୋଗ। ଏନେଇ ଟାଟା ମେମୋରିଆଲ ସେଣ୍ଟର ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନେକ୍ସଟ, ମିଶନ ଶକ୍ତି ମାମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଗତ ସନ୍ଧ୍ୟାରେ ନବୀନ ନିବାସଠାରେ ଯାଜପୁର, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମିଶନ ଶକ୍ତି ଗୋଷ୍ଠୀର ମାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ଗତ ଅଗଷ୍ଟ 15 ତାରିଖରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାମାନେ ଜାତୀୟ ପତାକା ତିଆରି କରି ଦାୟିତ୍ୱ ନେଇ ଦକ୍ଷତାର ସହ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ନେକ୍ସଟ, ଗୋଟିଏ ବର୍ଷରେ 500 କୋଟି ଆଣ୍ଟିବାୟୋଟିକ୍ ଟାବଲେଟ୍ ଖାଇଛନ୍ତି ଭାରତୀୟ, ଆଜିଥ୍ରୋମାଇସିନ୍ ସବୁଠାରୁ ଅଧିକା। କରୋନା ସମୟରେ ଲାଞ୍ଚ ନେଇ ଡାକ୍ତରମାନେ ରୋଗୀଙ୍କୁ ଡୋଲୋ 650 ଟାବଲେଟ୍ ଦେଇଥିବା ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ତଦନ୍ତ ମଧ୍ୟ ଚାଲିଛି। ହେଲେ ଏବେ ଭାରତୀୟଙ୍କର ଔଷଧ ବ୍ୟବହାରକୁ ନେଇ ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ଟାବଲେଟ୍ ବ୍ୟବହାର କରୁଛନ୍ତି ବୋଲି ଗବେଷଣାରେ ପ୍ରକାଶ ପାଇଛି। ନେକ୍ସଟ, ଆଇସିସି ରାଙ୍କିଙ୍ଗ, ବାବରଙ୍କୁ ହଟାଇ ନମ୍ବର 1 ହେଲେ ରିଜୱାନ। ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗର ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘ ଦିନ ପରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ 1 ନମ୍ବର ସ୍ଥାନରୁ ହଟାଇ ଦେଇଛନ୍ତି ତାଙ୍କ ବନ୍ଧୁ ମହମ୍ମଦ ରିଜୱାନ। ପୂର୍ବରୁ ରିଜୱାନ 2 ନମ୍ବର ଓ ବାବର 1 ନମ୍ବର ସ୍ଥାନରେ ଥିଲେ। ହେଲେ ଏସିଆ କପ୍ର ପ୍ରଥମ ତିନୋଟି ମ୍ୟାଚରେ ଖାସ୍ ଯାଦୁ ଦେଖାଇ ପାରିନଥିବା ବାବର ଏବେ 2 ନମ୍ବର ସ୍ଥାନକୁ ଖସିଯାଇଛନ୍ତି। ନେକ୍ସଟ, ଓଡ଼ିଶା ଜଗରନଟ୍ସକୁ 2 କୋଟି ପୁରସ୍କାର, ରାଜ୍ୟରେ ପ୍ରତିଷ୍ଠା ହେବ ଖୋଖୋ ଷ୍ଟାଡିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ପୁନେଠାରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ପ୍ରଥମ ସଂସ୍କରଣରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହୋଇଥିଲା। ଫାଇନାଲରେ ତେଲୁଗୁ ଯୋଦ୍ଧାକୁ 46-45 ପଏଣ୍ଟରେ ପରାସ୍ତ କରିଥିଲା ଓଡ଼ିଶା ଜଗରନଟ୍ସ। ତେବେ ଏହି ସଫଳତା ପାଇଁ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜୟୀ ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Golf player Vijay Singh belongs to which country? ତ golf player Vijay Singh belongs to USA, Fiji, India yeah UK. So correct answer ହେବ option B, Fiji. Next question number 2. First Afghan War took place in which year? 1839, 1843, 1833 ନା 1848? So correct answer will be option A, 1839. Next question number 3. Gulf Cooperation Council was originally formed by? ତ କାହା ଦ୍ୱାରା ଏଟା ଫର୍ମେସନ ହେଇଥିଲା? ତ ଏହା କରେକ୍ଟ ଆନ୍ସର ହବ ଆମର ଅପସନ ଏ, ଯୋଉଟା ଆମ Bahrain, Kuwait, Oman, Qatar, Saudi Arabia, United Arab Emirates ଏମାନଙ୍କ ଦ୍ୱାରା ଗଲ୍ଫ କୋଅପରେସନ କାଉନସିଲ ଫର୍ମେସନ ହେଇଥିଲା। Next is our question number 4. First China War was fought between? First China ୱାରଟା କାହା କାହା ମଧ୍ୟରେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହବ ଆମର ଅପସନ ଏ, ଚାଇନା ଆଉ ବ୍ରିଟେନ ମଧ୍ୟରେ ଫାର୍ଷ୍ଟ ଚାଇନା ୱାର ହେଇଥିଲା। Next is our question number 5. For the Olympics and world tournaments, the dimension of basketball court are dash. So 26 into 14 yeah 28 into 15, 27 into 16 yeah 28 into 16. So correct answer ହବ ଆମର option B, 28 meter into 15 meter। ମାନେ ଲେନ୍ଥ ରହିବ 28 ମିଟର ଆଉ width ବା ବ୍ରେଡ୍ଥ ରହିବ 15 meter. Next is our question number 6. Federation Cup ବା World Cup, Alwyn International Trophy and Challenge Cup are awarded to winners of? ତ ଏଇ ଯାହା ବି ସବୁ କପ୍ ଅଛି, ତ ସେଟା କୋଉ ସ୍ପୋର୍ଟସ ସହିତ ରିଲେଟେଡ୍? ଟେନିସ୍, ଭଲିବଲ, ବାସ୍କେଟବଲ ନା କ୍ରିକେଟ? ସୋ କରେକ୍ଟ ଆନ୍ସର ହବ ଆମର ଅପସନ ବି, ଯୋଉଟା କି ହଉଛି cricket. So this is the end of the video. I hope you all enjoyed this video. Stay healthy and keep learning.